ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ପ୍ରଣାମ। ଏଠାରେ ମୋର ଦେଖୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୋର ଆନନ୍ଦିତ ଜୟଗୁରୁ। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେ ଅଚ୍ୟୁତ ଭାବରେ ଲାଗି ରହେ, ସେ ଟ୍ରେନରୁ ପଡ଼ିଯାଉ ବା ବସ୍ରୁ ପଡ଼ିଯାଉ, ଯେକୌଣସି ମୁହୂର୍ତ୍ତରେ ତା'ର ଯେକୌଣସି ବିପଦ ମଧ୍ୟ ତା ସାମ୍ନାକୁ ଆସିଯାଉ, ଶ୍ରୀ ଶ୍ରୀ ଠାକୁର ତାଙ୍କୁ ରକ୍ଷା କରିବାର ସମସ୍ତ ଦାୟିତ୍ୱ ନେଇଥାନ୍ତି। ଏ କଥା ବାସ୍ତବ ଭାବରେ ବହୁ ଗୁରୁ ଭାଇଙ୍କ ଜୀବନରେ ଘଟିଯାଇଛି, ଯାହାକି ଆମେମାନେ ସେସବୁକୁ ଜାଣିଛୁ, ଦେଖିଛୁ ଓ ପ୍ରକୃତ ପକ୍ଷେ ସେସବୁ ଆମେ ଅନୁଭବ କରିଛୁ। ପ୍ରକୃତରେ କଥାଟି ହେଲା, କୁଷ୍ଟିଆରୁ ଏକ ମାଷ୍ଟର ମହାଶୟ ପାବନ ଆଶ୍ରମକୁ ଆସିଥିଲେ। ବାଟରେ ଜଣେ ତାର ବଗିଟାରୁ କିଛି ଫଳ ନେଇ ସେହି ମାଷ୍ଟର ମହାଶୟଙ୍କୁ ଦେଇ କହିଲେ, ଆପଣ ଠାକୁରବାଡ଼ି ଯାଉଛନ୍ତି, ମୁଁ ତ ଯାଇପାରିବି ନାହିଁ, ମୁଁ ଗୋଟିଏ କାମରେ ଅଟକି ଯାଉଛି, କିଛି ଦିନ ପରେ ଯିବି। ଆପଣ ଏଇ ଫଳଗୁଡ଼ିକୁ ଠାକୁରଙ୍କୁ ଦେବେ, ମୋର କଥା କହିବେ। କହି ହିଁ ଚାଲିଛନ୍ତି। ଟ୍ରେନକୁ ଉଠୁଛନ୍ତି, ପୁଣି ଓହ୍ଲାଉଛନ୍ତି, ଠାକୁରଙ୍କୁ ଦେବାର ଆନନ୍ଦ ଉପଭୋଗ କରୁଛନ୍ତି। ଏହି ଭାବେ ତାର ସେହି ଆକୃତି ଦେଖି ସେ ଅତ୍ୟନ୍ତ ଖୁସି ହେଲେ। ଏପରି କରୁ କରୁ ଟ୍ରେନ୍ ଛାଡ଼ିବା ଟାଇମ୍ ହୋଇଗଲା। ଟ୍ରେନ୍ ଛାଡ଼ିଲା ମଧ୍ୟ, ଟ୍ରେନ୍ ଆସ୍ତେ ଆସ୍ତେ ଚାଲିଛି। ସେହି ଭାଇ ଜଣଙ୍କ ପାଖ ଝରକା ଧରି କହୁଛି, ଦାଦା ଦେବେ, କିନ୍ତୁ ଭୁଲିବେ ନାହିଁ, ନଷ୍ଟ ଯେପରି ନ ହୁଏ। ଏପରି କହୁ କହୁ ହଠାତ୍ ଟ୍ରେନ୍ ଓ ପ୍ଲାଟଫର୍ମ ମଝିରେ ପଡ଼ିଗଲେ। ମାଷ୍ଟର ମହାଶୟ ଲମ୍ଫ ଦେଇ ଉଠି ଟ୍ରେନ୍ରୁ ଚେନ୍ ଟାଣିଦେଲେ। ଟ୍ରେନ୍ର ଚେନ୍ ଟାଣୁଛନ୍ତି, ଏଣେ ଭାବୁଛନ୍ତି ସେହି ଲୋକଟା ଏହି ମାତ୍ର ଠାକୁରଙ୍କ ପାଇଁ ଆଣିଲା ଆଉ ମୋ ଆଖି ସାମ୍ନାରେ କାଟି ହୋଇଗଲା। ଟ୍ରେନ୍ର ଚେନ୍ ଟାଣିଲା କ୍ଷଣି ଟ୍ରେନ୍ ଠିଆ ହୋଇଗଲା। ତା ଛଡ଼ା ଟ୍ରେନ୍ଟି ବେଶୀ ସ୍ପିଡ଼ରେ ନଥିଲା। ପରକ୍ଷଣରେ ଦେଖନ୍ତି ସେ ଲୋକଟା ପୁଣି ଆଗ ଭଳି ଉଠୁଛି। ଉଠି ଆସି କହୁଛି, ଦାଦା ଠାକୁରଙ୍କୁ ଦେବେ କିନ୍ତୁ। ସେତେବେଳେ ଏ ଭଦ୍ରଲୋକ କହିଲେ, ଆପଣଙ୍କର କିଛି ହୋଇନି ତ? ସେ ଭାଇଟି କହିଲେ, କ'ଣ ହେବ କାହିଁକି, ଠାକୁର ତ ମୋତେ ଜାବୁଡ଼ି ଧରିଥିଲେ, ସେ ପ୍ଲାଟଫର୍ମ ଟ୍ରେନ୍ ମଝିରେ ପଡ଼ିଯାଇଛି, ତଥାପି ତାର ଠାକୁରଙ୍କୁ ଦେବାର ଯେଉଁ ଆକୃତି ଏତେ ଟିକିଏ ମଧ୍ୟ କମିନି। ସେ ପୁଣି ଆଗ ଭଳି ଉଠି କହୁଛି, ଦାଦା ସାବଧାନରେ ନେଇଯିବେ କିନ୍ତୁ। ଏହିପରି ଅଚ୍ୟୁତ ଭାବରେ ଲାଗି ରହିଲେ ସେ ଟ୍ରେନରେ ପଡ଼ିଯାଉ ବା ବସ୍ରେ ପଡ଼ିଯାଉ, ରକ୍ଷା କରିବା ମାଲିକ ଉପରେ ହିଁ ଅଛନ୍ତି। ଆଉ ଗୋଟିଏ କଥା ପୁଣି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପୁଣି କହୁଛନ୍ତି, ମୁଁ ବହୁ ଜାଗାରେ ଏହି କଥାଟି କହେ, କହି ମଧ୍ୟ ମୋ ପ୍ରାଣ ସାଧ୍ୟ ମେଣ୍ଟେନା। ପ୍ରତ୍ୟେକ ଦିନ ହିଁ ମୁଁ ଯେପରି ଉପଭୋଗ କରେ ଏ କଥାଟି ଅନ୍ୟମାନଙ୍କୁ କହିବା ପାଇଁ। ସେଇଟା ହେଲା, ଠାକୁର ଜଣଙ୍କୁ ଗୋଟିଏ ଗପ କହିଥିଲେ, ସେ ଗପ ମୁଁ ପୁଣି କହୁଛି। ଜଣଙ୍କର ଲାଉ ମାରିବାର ଇଚ୍ଛା, ଜଣଙ୍କର ଲାଭ ମାରିବାର ଇଚ୍ଛା। ସେତେବେଳେ ହିଁ କିଛି କ୍ଷଣ ଲାଭ ପାଇବାକୁ ଚାହେଁ, ଲାଭ କେଉଁଠାରେ ମାରିପାରିବ ତା ନେଇ ଧନ୍ଦା ତାର। ସେ ଯେକୌଣସି ଗୋଟେ ଜିନିଷ କିଣିଲା ବେଳେ କହେ, ଅଧେ ଖଣ୍ଡେ ଲାଭ ମୋତେ ଦିଅ। ଏପରି କରି ସେ ତେଲ କିଣି ଗୋଟିଏ କପ୍ ଭର୍ତ୍ତି ତେଲ ନେଇଛି। ଦୋକାନୀ କହୁଛି, ଭାଇ ଲାଭ ଦେବେନି? ଦୋକାନୀ କହିଲା, ଲାଭଟା କେଉଁଥିରେ ନେବ? ସେ କପ୍ଟା ଓଲଟେଇ ଦେଲା। କପ୍ର ପଛପଟେ ଯେଉଁ ଗାତ ଟିକେ ଥିଲା, ସେଥିରେ ଲାଭଟା ନେଇ ଆସି କପ୍କୁ ଓଲଟାଇ ଧରି ଚାଲିଲା। ତା ସାମ୍ନାରେ ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି, କପ୍ଟା ଓଲଟାଇ କୁଆଡ଼େ ଯାଉଛି? ସିଏ କହୁଛି, ମୁଁ ଲାଭ ନେଇ ଚାଲୁଛି। ସେମାନେ କହିଲେ, ଅସଲଟା। ତାପରେ ସିଏ ଅସଲଟା ଏପଟେ କହି କପ୍ଟାକୁ ପୁଣି ଓଲଟାଇ ଦେଲା। ଅସଲଟା ତ ଦୋକାନୀ ପାଖରେ ପକାଇ ଦେଇ ଆସିଛି, ଏବେ ଲାଭଟା ବି ଗଲା। ଏହି ଗପରୁ ମୁଁ ଏହା ଭାବେ, ଅସଲ ହେଉଛି ପରମପିତା, ଆଉ ଆମର ଯେଉଁ ଯାହା କିଛି କାର୍ଯ୍ୟ ସବୁ ସେଇ ଲାଭ। ଏଇ ଅସଲଟାକୁ ଯଦି ଆଗରେ ରଖି ତେବେ ଲାଭ ଆପେ ଆପେ ମିଳିଯିବ, ସେଥିପାଇଁ ଚେଷ୍ଟା କରିବାକୁ ଆଉ ପଡ଼ିବନି। ପୁଣି ଆଉ ଗୋଟିଏ କଥା କହୁଛନ୍ତି। ଏଇସବୁ ସୁନ୍ଦର କଥା ଆଚାର୍ଯ୍ୟ ଦେବ ତାଙ୍କର ଭକ୍ତ ମଣ୍ଡଳୀକୁ କହି ଚାଲିଛନ୍ତି। ପୁଣି ଆଉ ଗୋଟିଏ କଥା କହିଲେ, ଯେ ଆମମାନଙ୍କୁ କିପରି ହେବାକୁ ହେବ। ଠାକୁରଙ୍କ ପାଖକୁ ଦୁଇ ଜଣ ଲୋକ ଆସିଥିଲେ। ଠାକୁରଙ୍କ ପାଖକୁ ଆସିବା ପରେ ଠାକୁର ଜଣଙ୍କ ସହିତ ଖୁବ୍ ମିଠା କଥା ହେଲେ। ଏପରି ମିଠା କଥା ସୁହାଗ ସେ କଥାରେ ଥିଲା, ପ୍ରାଣ ଭରି ଯାଉଥିଲା। ଯିଏ ଶୁଣେ ତା ପ୍ରାଣ ଭରିଯାଏ। ଅନ୍ୟ ଜଣଙ୍କ ଆଡ଼କୁ ଚାହୁଁନାହାନ୍ତି। ସିଏ ଆସିଛି ସେଟା ତାଙ୍କର ଧର୍ତ୍ତବ୍ୟ ବୋଧରେ ବୋଧେ ନାହିଁ, ଏକଥା ସେ ଭାବୁଛି। ତାର ମନ ଖରାପ ହୋଇଗଲା। ସିଏ ଭାବିଛି, ଠାକୁରଙ୍କ ନିକଟକୁ ତ ମୁଁ ଆସିଲି, ମୁଁ ତ ଗୋଟେ ମିଠା କଥା ଶୁଣିବାକୁ ପାଇଲିନି। କିରେ କିପରି ଅଛ, ଏଇ ଟିକକ ବି ଶୁଣିଲିନି, ମୋ ଆଡ଼କୁ ଟିକେ ବି ଚାହିଁଲେନି। ଅଭିମାନ ହୋଇଛି। ସେ ଅଭିମାନ ନେଇ ସେ ଭାବୁଛି ଠାକୁରଙ୍କ ପାଖରେ କହିବେ ଯେ ମୁଁ ଚାଲିଯିବି। ଠାକୁରଙ୍କ ପାଖକୁ ଯେତେବେଳେ ଯାଉଛି ସେତେବେଳେ ଦେଖିଛି ଗୋଟେ ବିରାଡ଼ି ବସିଛି ଆଉ ପାଦ ପାଖରେ ଗୋଟେ କୁକୁର ବସିଛି। ବିରାଡ଼ିଟାକୁ ଠାକୁର ଗେଲ କରୁଛନ୍ତି ଆଉ ତାକୁ ଦେଖି କହୁଛନ୍ତି, ଦେଖ ବିରାଡ଼ିଟାକୁ କେତେ ଗେହ୍ଲା କରେ, କେତେ ଆଦର କରେ, ଟିକେ ଅସୁବିଧା ହେଲେ ହିଁ ପାଉଁ କରି ଉଠେ। କହି ବିରାଡ଼ିଟାକୁ ଟିକେ ଚାପି ଦେବାରୁ ବିରାଡ଼ି କାଉଁ କରିଲା। ତାପରେ କହୁଛନ୍ତି ସେ କୁକୁରଟାକୁ, ମୁଁ ଗେହ୍ଲା କରେ ନା, କିନ୍ତୁ ସିଏ ମୋ ପାଖରେ ସେମିତି ପଡ଼ିଥାଏ। ଆମମାନଙ୍କୁ ହେବାକୁ ହେବ ଏହିପରି ପଡ଼ି ରହିଥିବା କୁକୁର ପରି, ଆଦରରେ ହେଉ ବା ଅନାଦରରେ ହେଉ, ଯେପରି ସେହିପରି ଥାଏ, ଅବିଚଳ ଥାଏ। ଆଉ ତ କିଛି କହିବାର ନାହିଁ, ନିଜେ ହିଁ ଜାଣ କିପରି ମଣିଷ ଚାଲିବାକୁ ହେବ। ଏଇ ତିନୋଟି ଉଦାହରଣ ମାଧ୍ୟମରେ ଆଚାର୍ଯ୍ୟ ଦେବଙ୍କର ଆମେ ଏତିକି ଅନୁଭବ କଲେ, ପ୍ରକୃତରେ ଯଦି ଆମେ ଠାକୁରଙ୍କୁ ଭଲ ପାଇବା ବା ତାଙ୍କର ହୋଇ ଉଠିବା, ତାହେଲେ ଆମକୁ କିପରି ଭାବରେ ହେବାକୁ ହେବ। କିପରି ଭାବରେ ନା ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ, ପ୍ରତି କର୍ମରେ ଆମର କେବଳ ଠାକୁର ହିଁ ଥିବେ। ମୋ ନିଶ୍ୱାସ ମୁଁ ନେଉଛି ତ ମୁଁ ଠାକୁରଙ୍କ ପାଇଁ, ଏ କର୍ତ୍ତବ୍ୟ ମୁଁ ସବୁ କିଛି କରୁଛି ତ ମୁଁ ଠାକୁରଙ୍କ ପ୍ରୀତି ପାଇଁ, ଏ ମଣିଷ ଜନ୍ମ ମୁଁ ନେଇଛି ତ କେବଳ ତାଙ୍କରି କାର୍ଯ୍ୟକରଣ ମାନେ କରିବା ପାଇଁ, ଏ ଶରୀର ଅଛି ତ କେବଳ ତାଙ୍କର ମନ ଲାଖି କିପରି ହୋଇପାରିବି, ପ୍ରତ୍ୟେକ କାର୍ଯ୍ୟ ସୁନ୍ଦର ଭାବରେ ସମ୍ପାଦନ କରିଦେଇପାରିବି, ସେଇ ପାଇଁ ମୋର ଏ ଶରୀର ଅଛି। ଏ ଧନ ଅଛି ତ କେବଳ ଇଷ୍ଟଙ୍କ କାର୍ଯ୍ୟ ପାଇଁ, ସଂସାର ନିଶ୍ଚିତ ଭାବରେ କରିବି, କାରଣ ଏ ସବୁକିଛି ତ ସେ ଦେଇଛନ୍ତି ମୋତେ। ତେଣୁ ଆଜିର ମଣିଷ ତାଙ୍କୁ ଜାଣିପାରୁନି ପ୍ରକୃତରେ ଯେ ସିଏ ପୁରୁଷୋତ୍ତମ, ସ୍ୱୟଂ ବିଷ୍ଣୁଙ୍କ ଅବତାର। ସେ ପୁରୁଷୋତ୍ତମଙ୍କ ରୂପରେ ଗୁରୁ ଭାବରେ ଆମ ପାଖରେ ଆଜି ପ୍ରତୀୟମାନ। ଆମମାନଙ୍କୁ ହାତ ଠାରି ସ୍ନେହଳ ଦୃଷ୍ଟିରେ ଚାହୁଁଛନ୍ତି, ଡାକୁଛନ୍ତି, ଥରେ ମୋ ପାଖକୁ ପଳେଇ ଆସ, ଥରେ ମୋର ଶରଣାପନ୍ନ ହୋଇଯାଅ, ଥରେ ମୋର ବିଧିବିଧାନ ମାନି ଚାଲ, ତାପରେ ଦେଖିବ ତୁମ ଜୀବନରେ ସୁଖ ଶାନ୍ତି ଆନନ୍ଦ ଭରପୁର ହୋଇଯିବ। ବିଧିବିଧାନ ବାହାରେ ମୁଁ କିଛି କରିପାରେ ନା। ବିଧିବିଧାନ ମୁଁ ମୋ ଦୁଇଟି ହାତ ବିଧିବିଧାନ ମାନେ ମୁଁ ବାନ୍ଧି ହୋଇ ପଡ଼ିଛି। ସେ ବିଧିବିଧାନ ବାହାରେ ମୋର କୌଣସି ଭାବରେ କୌଣସି କାର୍ଯ୍ୟ ମାନେ ହୋଇପାରେ ନା। ତେଣୁ ସେ ତ କୌଣସି ଅଲୌକିକକୁ ପ୍ରଶ୍ରୟ ଦିଅନ୍ତିନି, ହାତ ଟେକି ଦିଅନ୍ତିନି ବା କାହାକୁ ଚାହିଁ ଦିଅନ୍ତିନି, କହିଦିଅନ୍ତିନି ତୋର ସବୁକିଛି ଭଲ ହେଇଯାଉ। ସବୁକିଛି ଭଲ ସେତେବେଳେ ହେବ ଯେତେବେଳେ ଆମର କରିବାଟା ତାଙ୍କ ମନ ଲାଖି ହୋଇ ଉଠିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତର ଅନେକ ବିଧାନ ଅଛି। ମଣିଷ ଯଦି ସେ ସବୁକୁ କଣ୍ଟାଏ କଣ୍ଟାଏ ନ ମାନିପାରୁ, ସେ ମାନିବାର ପ୍ରୟାସ ରଖୁ, ସେ ଶ୍ରଦ୍ଧା ରଖୁ, ସେ ଭଲ ପାଇବା ତାଙ୍କ ପାଖରେ ରଖୁ, ନିଶ୍ଚିନ୍ତ ଭାବରେ ତା ଜୀବନଟା ଏକ ବିଧିବିଧାନର ପରିଚାଳିତ ହୋଇ ତା ଜୀବନର ପ୍ରତ୍ୟେକ ସୁଖ, ଆନନ୍ଦ, ଶାନ୍ତିକୁ ସେ ଉପଲବ୍ଧି କରିଦେଇପାରିବ। ତେଣୁ ଆଚାର୍ଯ୍ୟ ଦେବଙ୍କର ଏଇସବୁ ସୁନ୍ଦର ଆଶୀର୍ବାଣୀ ଗୁଡ଼ିକ ଆମ ଜୀବନରେ ମାନେ ପରିପାଳନ କରିବା, କେବଳ ତାଙ୍କୁ ଭଲ ପାଇବା, ତାଙ୍କ ମନ ଲାଖି ମଣିଷଟେ ହୋଇବା। ଆଉ ଦେଖିବେ ଯେତେବେଳେ ସେ ଟ୍ରେନରେ ଆମେ ପଡ଼ୁ ବା ନିଆଁରେ ଚାଲିଯାଉ, ଯାହା ବି କିଛି କରୁ, କାରଣ ଆମ ବିଧି ଆଉ ବିଧାନ ଆମକୁ ରକ୍ଷା କରିବ। ଯାହାକି ଆମ ପୁରାଣରେ ଅନେକ ଉଦାହରଣ ଆମେ ଦେଖିଛେ ଯେ କେତେ କ'ଣ ବିପଦ ଆସିଲେ ମଧ୍ୟ, ସେହିପରି ଅଗ୍ନିରେ ଧାସ ଦେଲେ ମଧ୍ୟ ସେ ମାନେ ସୁବର୍ଣ୍ଣ ପରି ଝଟକିଲା ପରି ମଣିଷ ବାହାରି ଆସେ। ଯେତେ ବିପଦ ଆସିବ, ସେ ସୁନ୍ଦର ଭାବରେ ସେ ବିପଦକୁ ଅତିକ୍ରାନ୍ତ କରିଦେଇପାରିବ, କେବଳ ବିଧି ଆଉ ବିଧାନ ମାଫିକ ଆଉ ତାଙ୍କର ମନ ଲାଖି ମଣିଷ ହୋଇ ତାଙ୍କୁ ମଥାରେ ବହନ କରି ଚାଲିଲେ। ତେଣୁ ଆଶା କରି ଆପଣମାନଙ୍କର ପ୍ରେରଣାର ଉତ୍ସ ହୋଇ ଉଠୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ନିବେଦନ। କାଲି, ଆଗାମୀ କାଲି ଆଉ ଗୋଟିଏ ଏଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏଇଠି ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଶ୍ରୀଚରଣରେ କରି ରହୁଛି। ଜୟ ଗୁରୁ।